ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବୁଲବୁଲ। ପାରାଦୀପଠାରୁ 315 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା, ସମୁଦ୍ର ଅଶାନ୍ତ। 10ରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। ଓଡ଼ିଶାରେ ବୁଲବୁଲର ପ୍ରଭାବ, 9 ଜିଲ୍ଲାରେ ବର୍ଷା ପବନ ଆଶଙ୍କାରୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଆଜିଠାରୁ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସଜାଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିନବ ପ୍ରତିବାଦ। ଫସଲ ବୁଡ଼ିଯିବାରୁ କ୍ଷତିପୂରଣ ଦାବିରେ ପାଣି ଭିତରେ ଆନ୍ଦୋଳନ। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ଯୋଗୁଁ କ୍ଷତି ହୋଇଥିଲା ଫସଲ। ସାମ୍ବାଦିକଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ। ପୁରୁଛି 24 ଘଣ୍ଟାର ମହଲତ, ହେଲେ ଏଯାଏଁ ମୁହଁ ଖୋଲିଲେନି ଅନୁଭବ। ସେପଟେ ଦାବିପତ୍ର ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ନୀରବତାକୁ ନେଇ ସାମ୍ବାଦିକ ମହଲରେ ପ୍ରଶ୍ନ। ମୟୂରଭଞ୍ଜ କରଞ୍ଜିଆରେ ହାତୀପଲଙ୍କ ଉତ୍ପାତ। କୁଜିଆମ ଗାଁ ନିକଟରେ ଆଜି ପୁଣି ବୁଲୁଛନ୍ତି 18ରୁ ଅଧିକ ହାତୀ। କାଲିଠାରୁ ହାତୀପଲ ଗାଁ ଛାଡ଼ୁନଥିବାରୁ ଆତଙ୍କିତ ଗାଁ ଲୋକେ। ସୀମାରେ ପାକିସ୍ତାନୀ ସେନାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ମେଣ୍ଡର ସେକ୍ଟରରେ ସେନା ଘାଟିକୁ ଗୁଳିମାଡ଼। ଭାରତ ପକ୍ଷରୁ ପାଲଟା ଜବାବ ସତ୍ତ୍ୱେ ଜଣେ ଯବାନ ଶହୀଦ। କ'ଣ ହେବ ମହାରାଷ୍ଟ୍ର ଜନମତର ଭାଗ୍ୟ? ଆଜି ସରୁଛି ବିଧାନସଭାର କାର୍ଯ୍ୟକାଳ, ହେଲେ ସରକାର ଗଠନ ପାଇଁ ଏଯାଏଁ ଫିଟୁନି ବାଟ। ଗଡ଼କରୀଙ୍କ ଦାବି, ବିଜେପି ଗଢ଼ିବ ସରକାର। ଏବଂ ଆଜିଠାରୁ ପଞ୍ଚୁକ ବ୍ରତ। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ଧବଳେଶ୍ୱର ପୀଠରେ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଏଣେ ଦେବୋତ୍ଥାନ ପାଇଁ ଏକାଦଶୀ ତିଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗଙ୍ଗା ସ୍ନାନ।